ଓବିସି ହଷ୍ଟେଲରେ ଅବ୍ୟବସ୍ଥା। ବାଲେଶ୍ୱରରେ ଥିବା ଓବିସି ହଷ୍ଟେଲରେ ଅବ୍ୟବସ୍ଥା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ହଷ୍ଟେଲରେ ଦୂଷିତ ପାଣି ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ଚୁଟି ଝଡ଼ିବା ସହ ଚର୍ମରୋଗ ସମସ୍ୟା ଭୋଗୁଛନ୍ତି। ଡ୍ରେନ୍ ନଥିବାରୁ ହଷ୍ଟେଲ ସମ୍ମୁଖରେ ପାଣି ଜମି ରହୁଛି। ସାଇକେଲ ଷ୍ଟାଣ୍ଡ ନଥିବାରୁ ସାଇକେଲ ଓ ବାଇକ ଗୁଡ଼ିକ ବର୍ଷାରେ ଭିଜି ଖତ ଖାଉଛି। ହଷ୍ଟେଲ ଚାରିପଟେ ଦୂଷିତ ପରିବେଶ ଯୋଗୁଁ ହଷ୍ଟେଲ ମଧ୍ୟକୁ ସାପ ପ୍ରବେଶ କରୁଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ଆଜି ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।